କରୋନା କ୍ଷତିଗ୍ରସ୍ତ କ୍ଷେତ୍ର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିଭିନ୍ନ କୋଭିଡ କ୍ଷତିଗ୍ରସ୍ତ କ୍ଷେତ୍ର ପାଇଁ 1,10,000 କୋଟି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 50,000 କୋଟିର ସହାୟତା। ଭାରତ ଆସିବାକୁ ଥିବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଥମ 5 ଲକ୍ଷରୁ ଭିସା ଫ୍ରି ଘୋଷଣା। ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ ତାତିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ମୂଲ୍ୟାୟନରେ ତ୍ରୁଟି ଦର୍ଶାଇ ବିଭିନ୍ନ ସ୍ଥାନରେ ହଙ୍ଗାମା, ଶିକ୍ଷକଙ୍କୁ ଘେରାଉ। କଟକ ବୋର୍ଡ ଅଫିସ ଆଗରେ ରାସ୍ତାରୋକ। ସେପଟେ ବୋର୍ଡ ସଭାପତି କହିଲେ, ମୂଲ୍ୟାୟନରେ ହୋଇନି ତ୍ରୁଟି। କ୍ରେଡିଟ୍ କାର୍ଡ ଜାଲ କରି ଲକ୍ଷାଧିକ ଟଙ୍କା ଲୁଟ୍ ମାମଲା। ଢେଙ୍କାନାଳ ଏଚଡିଏଫ୍ସି ବ୍ୟାଙ୍କ ଶାଖାର ଆସିଷ୍ଟାଣ୍ଟ ମ୍ୟାନେଜର ଗିରଫ। ଖାତାଧାରୀଙ୍କ ନାଁରେ କ୍ରେଡିଟ୍ କାର୍ଡ କରି ଲୁଟୁଥିଲେ ଟଙ୍କା। ବିଲ୍ ଆସିବାରୁ ଥାନାର ଦ୍ୱାରସ୍ଥ ହୋଇଥିଲେ ଗ୍ରାହକ। କରୋନା ସଂକ୍ରମଣ ରୋକିବାରେ ରାଜ୍ୟ ସରକାର ବିଫଳ ଦର୍ଶାଇ କାର୍ଯ୍ୟକାରିଣୀରେ ବର୍ଷିଲା ବିଜେପି। କୋଭିଡ ମୃତ୍ୟୁ ସଂଖ୍ୟା ଲୁଚାଉଥିବା ଅଭିଯୋଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦଳୀୟ ଭିତ୍ତିରେ ବଣ୍ଟାଯାଉଥିବା ଆରୋପ। କାର୍ଯ୍ୟକାରିଣୀ 10ଟି ପ୍ରସଙ୍ଗ ନେଇ ଚିଠା ପ୍ରତାପ ପାରିଦ। କରୋନା ସଂକ୍ରମଣ କମିଲେ ଆହୁରି କୋହଳ ହୋଇପାରେ କଟକଣା, ସୂଚନା ଦେଲେ ଡିଏମ୍ଇଟି। ଆଜି ବି 3000 ଉପରେ ପଜିଟିଭ ସଂଖ୍ୟା। ଏପଟେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ବହୁ ଦୋକାନ ସିଲ୍। କଟକରେ ତଦାରଖ କରୁଛନ୍ତି ଡିସିପି। କରୋନା ଟିକାକରଣରେ ଆମେରିକାକୁ ଟପିଲା ଭାରତ। ଆମେରିକା 32 କୋଟି 33 ଲକ୍ଷ ଡୋଜ୍ ଟିକା ଦେଇଥିବା ବେଳେ ଭାରତ ଦେଇଛି 32 କୋଟି 36 ଲକ୍ଷ ଡୋଜ୍। ଭ୍ୟାକ୍ସିନେସନ ଅଭିଯାନକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ପ୍ରଶଂସା। ଅଗ୍ନି 1 ପ୍ରାଇମ୍ କ୍ଷେପଣାସ୍ତ୍ରର ବ୍ୟବହାରିକ ପରୀକ୍ଷଣ ସଫଳ। ଟ୍ୱିଟ୍ କରି ସୂଚନା ଦେଲା ଡିଆରଡିଓ। ଏପିଜେ ଅବଦୁଲ କଲାମ ଦ୍ୱୀପରୁ ହୋଇଥିଲା ଉତ୍କ୍ଷେପଣ। ମିସାଇଲର ଲକ୍ଷ୍ୟଭେଦ କ୍ଷମତା 1000ରୁ 1500 କିଲୋମିଟର। ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନଙ୍କ ଅଭିନନ୍ଦନ। ଜମ୍ମୁ ବିମାନ ବନ୍ଦର ଡ୍ରୋନ୍ ଆକ୍ରମଣର ତନାଘନା। ରାତିରେ ପାକିସ୍ତାନ ପଟୁ ଆସିଥିବା ଆଉ ଦୁଇଟି ଡ୍ରୋନ୍ ଉପରେ ସେନାର ଗୁଳି ବର୍ଷା ପରେ ଫେରିଯାଇଥିବା ସୂଚନା। ଏପଟେ କାଶ୍ମୀରରେ ପୋଲିସ କର୍ମଚାରୀଙ୍କ ଘରେ ପଶି ଏସ୍ପିଙ୍କ ସହିତ ସ୍ତ୍ରୀ ଏବଂ ଝିଅଙ୍କୁ ହତ୍ୟା କଲେ ଆତଙ୍କବାଦୀ।